ବନ୍ଧୁ, ସ୍ୱାଗତମ। ଆଜିର ଶୀର୍ଷକ ଚାଣକ୍ୟ ରାକ୍ଷସ ରାମଦାସ। ମୌର୍ଯ୍ୟ ମଶାଣିର କାଠଶୂଳୀରେ ଏବେ ତୁମ ବନ୍ଧୁ ରାମଦାସ। ଯେଉଁଠି ବି ଥାଅ ଅମାତ୍ୟ ରାକ୍ଷସ, ମୌର୍ଯ୍ୟ ମଶାଣିକୁ ଫେରିଆସ। ଯେଉଁଠି ବି ତୁମେ, ମୁଁ ନିଶ୍ଚୟ ଜାଣିଛି ଚାରିପଟେ ତୁମ ସୁରକ୍ଷା ବଳୟ ତାରବାଡ଼। ଯେତେ ଶୀଘ୍ର ପାର ଫେରିଆସ ତୁମେ, ଡେରି ହୋଇଗଲେ ଅବା ତୁମେ ଜାଣ ହୋଇଯିବ ସବୁ ଗଡ଼ବଡ଼। ଚାଣକ୍ୟ ମୁଁ ଏବେ ଅପେକ୍ଷାରେ, ତୁମ ପ୍ରତୀକ୍ଷା ମୁଁ କରିପାରିବିନି। ମୌର୍ଯ୍ୟ ମଶାଣିରେ ରୋଷଣୀ ଚାଲିଛି, ତୁମ କଥା ରଖିପାରିବିନି। ଯେଉଁଠି ବି ଅଛ ଫେରିଆସ ତୁମେ ଫେରିଆସ। ତୁମ ଅପେକ୍ଷାର ମୃତ୍ୟୁର ଖୁଣ୍ଟିରେ ବେକେ ବନ୍ଧା ବନ୍ଧୁ ରାମଦାସ। ରାମଦାସ ଏବେ ବଳିଖୁଣ୍ଟ ପରେ ଅପେକ୍ଷାରେ ସବୁ ମୌର୍ଯ୍ୟବାସୀ। ଯେହେତୁ ରାକ୍ଷସ ଆତ୍ମଗୋପନରେ ଉତ୍ସୁକତା ଭରେ ଦେଶବାସୀ। ଦେଖିଲେ ଚାଣକ୍ୟ ଅନତି ଦୂରରୁ ଲଣ୍ଡିତ ମସ୍ତକ କେହି ଜଣେ ଅବା ଧାଇଁ ଆସୁଅଛି ଏଇଆଡ଼େ। ଭାବନା ଯେ ହେଲା ନିଶ୍ଚେ ଇଏ ସେଇ, ଘୁରୁଥିଲା ଆଖି ଚାରିଆଡ଼େ। ତୀକ୍ଷ୍ଣ ଦୃଷ୍ଟିକୋଣେ ବାରି ପାରୁଥିଲେ କୌଟିଲ୍ୟ ଚାଣକ୍ୟ ମହାଭାଗ। ଦୂରଦୃଷ୍ଟିକୋଣେ ଦେଖିପାରୁଥିଲେ ଅମାତ୍ୟ ରାକ୍ଷସ ହାବଭାବ। ଧଇଁସଇଁ ହୋଇ ଅମାତ୍ୟ ରାକ୍ଷସ ମୌର୍ଯ୍ୟ ମଶାଣିରେ ପହଞ୍ଚିଲେ। ମହାମାନ୍ୟ ବୋଲି ସମ୍ବୋଧନ କରି ଚାଣକ୍ୟଙ୍କ ପାଦେ ଲୋଟିଗଲେ। ବିକଟାଳ ହସ ହସି ଯେ ଉଠିଲେ ନନ୍ଦ ସାମ୍ରାଜ୍ୟର ଧ୍ୱଂସକାରୀ। କହିଲେ ଅମାତ୍ୟ, ବହୁ ସମୟ ମୋ ନଷ୍ଟ କରିଦେଲ ରାଜା ଧନାନନ୍ଦ ହାତ ଧରି। ଯାହା ବି ତ ଅବା ହେଉ ବା ନ ହେଉ କରିଅଛ ତୁମେ ରାଜକର୍ମ। ରାଜା ଅବା ରାଜ୍ୟ ପ୍ରତି ଏହା ଅଟେ ଉତ୍ସର୍ଗୀକୃତ ରାଜଧର୍ମ। ସବୁରି ପରେ ବି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ତୁମେ ହୋଇଯାଅ। ଗଣ୍ଡିକୁ ତୁମେ ନେଇଯାଇପାର, ହେଲେ ମୁଣ୍ଡକୁ ଏଠାରେ ଦେଇଯାଅ। ତୁମର ମୃତ୍ୟୁରେ ବିଜୟ ଉତ୍ସବ ପାଳିବା ପାଇଁକି ଦେଶବାସୀ ସବୁ ଠରାଠରି। ସେଇ ସକାଶୁ ବା ସକାଳୁ ମେଳନ ଜମୁଅଛି ଏଠି ପ୍ରସ୍ତୁତି ପଥରେ ମୌର୍ଯ୍ୟ ସାମ୍ରାଜ୍ୟର ନରନାରୀ। ଜୀବନର ତୁମ ଶେଷ ସାୟନରେ କିବା ତୁମ ଅଛି ଅଭିଳାଷ, ମୃତ୍ୟୁକୁ ଛାଡ଼ି ଯାହା ବି ଚାହିଁବ ନିର୍ବିଘ୍ନରେ କର ପରକାଶ। ଯେଉଁଠୁ ଆସିଛି ସେଇଠିକି ମୁହିଁ ଫେରିଯିବି ଅବା ନାହିଁ ମୋର କିଛି ଅବଶୋଷ। ହେଲେ ମୁକ୍ତ କରିଦିଅ ବନ୍ଧୁ ରାମଦାସେ, ଏଇ ମୋର ଶେଷ ଅଭିଳାଷ। ମୁଁ ଅମାତ୍ୟ ରାକ୍ଷସ ଯୁଦ୍ଧ ଅପରାଧୀ ବନ୍ଦୀ ଆଜି ମୌର୍ଯ୍ୟ କରବାଳେ। ଘଟଣା ବା ଯାହା ଘଟୁଅଛି ଏଠି ମନେ ରହିବ ମୋ କାଳେ କାଳେ। ମୃତ୍ୟୁଦଣ୍ଡଠାରୁ ଆଉ କେଉଁ ଦଣ୍ଡ ଯାହାକୁ ମୁଁ ନେଇ ପାରିବିନି। ମୋ ମୁଣ୍ଡ ନ ରଖି ରାମଦାସ ମୁଣ୍ଡ ବଳି ଖୁଣ୍ଟେ ଦେଖି ପାରିବିନି। ହେ ଚାଣକ୍ୟ କୌଟିଲ୍ୟ ମହାଭାଗ, ତୁମେ ମୋତେ ଏବେ ଏହି ଦୟା କର। ମୋ ମୁଣ୍ଡକୁ ନେଇ ମୁକ୍ତି ତାଙ୍କେ ଦେଇ ପ୍ରିୟ ବନ୍ଧୁ ସହ ପତ୍ନୀ ପୁତ୍ରକୁ ତା ମୁକ୍ତ କର। ମୁକ୍ତିର ପଥ ନାହିଁ ହେ ଅମାତ୍ୟ ଚାଣକ୍ୟ ଜୀବନ ଦିଶା କାଳେ। ମୋର ମାନ୍ୟ ଯଦି ଅମାନ୍ୟ ହୋଇବ, ଉଡ଼େଇ ମୁଁ ଦେବି ଯେତେ ଯୁଦ୍ଧବନ୍ଦୀ ମୋର ଏ ଧାରୁଆ ଖଣ୍ଡାଧାରେ। ପଚାରିଲେ ଅତି ଗମ୍ଭୀର କଣ୍ଠରେ, କ'ଣ ଚାହୁଁଛ ଦେଶବାସୀ? ଦେଶବାସୀଙ୍କର ଉତ୍ତର ଥିଲା, ଅମାତ୍ୟ ରାକ୍ଷସ ବେକେ ଅସି। ଶୁଣିପାରୁଅଛ ଅମାତ୍ୟ ରାକ୍ଷସ, ନିଷ୍ପତ୍ତି ମୋ ଦେଶବାସୀଙ୍କର। ତୁମର ମରଣ ଦେଖିବା ପାଇଁକି ଉତ୍ସୁକତା ଭରା ପରିସର। ହସି ଉଠିଥିଲେ ମହାମାନ୍ୟ। କହିଲେ ସମ୍ରାଟ ଚନ୍ଦ୍ରଗୁପ୍ତ, ଏବେ କ'ଣ ବା ତୁମ ଆକଳନ? ପଚାରେ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଦେଶବାସୀଙ୍କର ମତିଗତି ଏବେ ବାରିପାରୁଛ କି ମନ୍ତ୍ରୀଗଣ? କିମ୍ବା ତୁମ ମତ କୁହ ଏଠି ସତ ଘଟଣା କି ଏଠି ଘଟିଯାଇପାରେ ଅଘଟଣ? ସବୁଜ ସଂକେତ ଦେଇଥିଲେ ସେଠି ପ୍ରଶାସନ। ଦେଶବାସୀଙ୍କର ସହ ଏକମତ, ହେଲେ ଶେଷ ବିଚାର ଆପଣଙ୍କ ହାତେ ନିୟନ୍ତ୍ରଣ। ତାହେଲେ ସମ୍ରାଟ କୁହ ଏବେ ତୁମେ, ତୁମ ଦ୍ୱାରା ବା କ'ଣ ନିଷ୍ପତ୍ତି ହୋଇପାରେ? ଦେଶବାସୀଙ୍କର କଥାକୁ କ'ଣ କୌଣସି ମତେ କାଟିପାରେ? ତାହେଲେ ଏମାନଙ୍କ ସହ ତୁମେ ମଧ୍ୟ ଏବେ ସହମତ? ଶୁଣି ରଖ ଏବେ ମୌର୍ଯ୍ୟ ଚନ୍ଦ୍ରଗୁପ୍ତ, ମୁଁ ନାହିଁ ତୁମ ସହ ଏକମତ। ତୁମେ ହୋଇପାର ସମ୍ରାଟ ଏ ମୌର୍ଯ୍ୟ ସାମ୍ରାଜ୍ୟର, ମୁଁ କିନ୍ତୁ ସ୍ଥପତି ବିନ୍ଧାଣୀ ଏ ରାଜ୍ୟେ। ଭୁଲି ଯାଉଅଛ କହିବାକୁ ମୋତେ ମହାମାନ୍ୟ ବୋଲି ବାର ବାର। ଶୁଣିପାରୁଅଛ ଅମାତ୍ୟ ରାକ୍ଷସ, ନିଷ୍ପତ୍ତି ଏ ଦେଶବାସୀଙ୍କର। ଯେହେତୁ ସ୍ଥପତି ବିନ୍ଧାଣୀ ମୁଁ ନିଜେ, ମୋର ଅବିଚାର ତୁମ ପାଇଁ ଅତି ଭୟଙ୍କର। ହେ ଅମାତ୍ୟ, ତୁମେ ନେଇକି ପାରିବ ନିଷ୍ପତ୍ତି ଏହି ଚାଣକ୍ୟର? ନ ନେଇକି ଆଉ ଯିବି ବା କୁଆଡ଼େ, ହେଉ ଦଣ୍ଡ ଯେତେ ଭୟଙ୍କର। ଦଣ୍ଡ ଦେବା ପାଇଁ ତୁମକୁ ଏଠାକୁ ଡାକି ନାହିଁ, ଡାକିଛି ଏଠାକୁ ମୌର୍ଯ୍ୟ ଭଣ୍ଡାରର ଚାବିକାଠି ଟେକି ଦେବା ପାଇଁ। ଭୟଙ୍କର ଠାରୁ ମହାଭୟଙ୍କର ମୋର ଦଣ୍ଡ ଏବେ ଶୁଣିନିଅ। ମୌର୍ଯ୍ୟ ସାମ୍ରାଜ୍ୟର ଅମାତ୍ୟ ଭାବରେ ଏଇକ୍ଷଣି ତୁମେ ଯୋଗ ଦିଅ। ଏଇ ତୁମ ପାଇଁ ରାଜଦଣ୍ଡ। ରାଜଦଣ୍ଡ ହେବେ ନିଜ ହାତେ ନେଇ ରାମଦାସ ମୁକ୍ତ କରିଦିଅ। ଛାତି ଥର ଥର, ଆଖି ଝର ଝର, ରୁଦ୍ଧ କଣ୍ଠରେ ମୌର୍ଯ୍ୟବାସୀ, ସାଧୁ ସାଧୁ ତୁମେ ଚାଣକ୍ୟ ରାକ୍ଷସ, ଆମେ ସବୁ ବୋକା ଦେଶବାସୀ। ଏହାର ଅର୍ଥ ହୋଇପାରେ ଏହା ଗୁଣୀର ସୁରକ୍ଷା ଗୁଣ ସଦା। ଗୁଣୀକୁ ନ ମାରି ଗୁଣର ଗାରିମା ବୋହି ନେଇଥାଏ ଗୁଣୀ ସଦା।